କନ୍ଧମାଳ ସମେତ ପାଞ୍ଚଟି ସଂସଦୀୟ କ୍ଷେତ୍ର ସହ 35 ବିଧାୟକ ଲାଗି ଆଜି ଭୋଟ ଗ୍ରହଣ ଚାଲିଛି। କନ୍ଧମାଳ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବାରୁ ଅନେକ ବୁଥ୍ ସମ୍ବେଦନଶୀଳ ଓ ଅତି ସମ୍ବେଦନ ଯୋଗୁଁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ସୁରକ୍ଷା କର୍ମଚାରୀଙ୍କ ସହିତ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ କରାଯାଇଛି, ଯେପରିକି ନିର୍ବାଚନ ମୁକ୍ତ, ଅବାଧ ଓ ନିରପେକ୍ଷ କରାଯାଇପାରିବ। ସେଥିଲାଗି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଥିବା 661ଟି ବୁଥ୍ ମଧ୍ୟରୁ 242ଟି ଅତି ସମ୍ବେଦନଶୀଳ ବୁଥ୍ ଭାବେ ଗ୍ରହଣ କରାଯାଇଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କେନ୍ଦ୍ରୀୟ ବାହିନୀ, ଏସ୍ଓଜି, ଓଡିଭିଏଫ୍ ଯବାନମାନଙ୍କୁ ନିୟୋଜିତ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଶାସନ ପକ୍ଷରୁ ଆସନ୍ତା ଶନିବାରଠାରୁ ଭୋଟ କେନ୍ଦ୍ରର 200 ମିଟର ପରିଧି ମଧ୍ୟରେ 144 ଧାରା ମଧ୍ୟ ଲାଗୁ କରିଛି। ଫୁଲବାଣୀ ସମେତ ଅନେକ ନିର୍ବାଚନ ମଣ୍ଡଳୀରେ ସଖୀ ବୁଥ୍ ମଧ୍ୟ କରାଯାଇଛି, ଯାହା ଫଳରେ ମହିଳାମାନେ ଆସି ନିଜ ନିଜ ଭୋଟକୁ ସାବ୍ୟସ୍ତ କରିପାରିବେ। ପ୍ରଶାସନ ପକ୍ଷରୁ ପିଇବା ପାଣି ଓ ଖରାରୁ ରକ୍ଷା ପାଇବା ପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ଯାହା ଫଳରେ ଲୋକମାନେ ଆସି ଆରାମରେ ନିଜର ଭୋଟ ଦେଇପାରିବେ। ଦିନ 1:30 ସୁଦ୍ଧା ଜିଲ୍ଲାର ମତଦାନ ହାର 32% ରହିଥିବା ସୂଚନା ମିଳିଛି।
ଭାରତୀୟ ନାଗରିକ ହିସାବରେ ମୋର ପରିଚୟ। ଆଜି ଯେହେତୁ ମାନେ ଇଲେକ୍ସନ୍ ହେଉଛି, ଏଇଟା ଆମର ସମସ୍ତଙ୍କର ସାମ୍ବିଧାନିକ ଅଧିକାର, ଏଇଟା ସମସ୍ତେ ସାବ୍ୟସ୍ତ କରିବା ଦରକାର। ଆଉ ମୋତେ 18 ବର୍ଷ ହେବା ଦିନଠୁ ଆଜି ପର୍ଯ୍ୟନ୍ତ କେବେ ବି ମୁଁ ଭୋଟ ମିସ୍ କରିନି। ଆଉ ସମସ୍ତଙ୍କୁ ଅନୁରୋଧ, କେହି ବି ଭୋଟ ଦେବା ମିସ୍ କରନ୍ତୁନି। ଯଦି ତାଙ୍କର ପସନ୍ଦର କ୍ୟାଣ୍ଡିଡେଟ୍ ଅଛି, ସେ କ୍ୟାଣ୍ଡିଡେଟ୍କୁ ଭୋଟ ଦିଅନ୍ତୁ। କାହାର ମାନେ କିଛି କଥା କିଏ କିଛି ପ୍ରେସର ପକେଇକି ସେ ଅନୁଯାୟୀ ଭୋଟ ଦିଅନ୍ତୁନି। ନିଜ ମନ ହିସାବରେ, ଯାହା ମାନେ ନିଜ ବିବେକ କହୁଛି, ସେଇ ହିସାବରେ ଭୋଟ ଦିଅନ୍ତୁ। ଯଦି କେହି ପସନ୍ଦ ନୁହନ୍ତି, ତାହେଲେ ସରକାର ଗୋଟେ ନୂଆ ବଟନ୍ ଦେଇଛନ୍ତି, ନୋଟା। ନୋଟା ନ ଦିଅନ୍ତୁ, କିନ୍ତୁ ଭୋଟ ନ ଦେଇକି କେବେ କେବେ ରୁହନ୍ତୁନି। ସାମ୍ବିଧାନିକ ଅଧିକାର ନିଜେ ଆଜି ସାବ୍ୟସ୍ତ କରିବାକୁ ମିଳିଛି, 5 ବର୍ଷ ପରେ ଚାନ୍ସ ମିଳିଛି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ସଦାବେଳେ ମାନେ ମୁଁ ଚାହୁଁଛି ଯେ ସମସ୍ତେ ଭୋଟ ଦିଅନ୍ତୁ।
ଆପଣଙ୍କର ଭୋଟ ଏକ ମୂଲ୍ୟବାନ ସମ୍ପଦ।
ଗୋଟିଏ ଗୋଟିଏ ଭୋଟ।
ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଗୋଟିଏ ଭୋଟ ଯେଉଁ ଅଛି, ସେ ସବୁ ମୂଲ୍ୟବାନ ସମ୍ପଦ। ଆଉ ସେ ଭୋଟ ଦେବା କେବେ ହେଲେ ବନ୍ଦ କରନ୍ତୁନି। ଯାହାକୁ ଇଚ୍ଛା ଭୋଟ ଦିଅନ୍ତୁ ଆଉ ନିଜର ବିବେକ ହିସାବରେ ଦିଅନ୍ତୁ।
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।